ରାହୁଲ, କ'ଣ ହେଇଛି? ତମେ ବହୁତ ଚିନ୍ତାରେ ଥିଲା ଭଳିଆ ଲାଗୁଛ। କିଛି ଅସୁବିଧା ହେଇଛି କି?
ନାଇଁ ଦିଦି, ସେମିତି କିଛି ବି ଅସୁବିଧା ହେଇନି।
କିଛି ନା କିଛି ତ ନିଶ୍ଚୟ ହେଇଛି, ନହେଲେ ତମେ ମୋତେ କୌଣସି କଥା ଏମିତି ଲୁଚେଇ ନଥାନ୍ତ। କୁହ, ସତ କଥା କୁହ, କ'ଣ ହେଇଛି? କିଛି ଖରାପ ନ୍ୟୁଜ୍ ଅଛି କି?
ମୋ ମତରେ ପ୍ରିୟା ମ୍ୟାଡ଼ାମ୍ ଯାହା କରିଛନ୍ତି ଠିକ୍ କରିଛନ୍ତି। ଆରେ, ଏତେ ସବୁ ଘଟଣା ଘଟିଗଲା, ଏ ବିଷୟରେ ସତ୍ୟଭାମାଙ୍କୁ ଜଣାଇଦେବାଟା ଉଚିତ ନା ନାହିଁ? ସେ ଅନ୍ୟ କାହାଠାରୁ ଶୁଣିବା ଅପେକ୍ଷା ପ୍ରିୟା ମ୍ୟାଡ଼ାମ୍ ନିଜେ ଯାଇ କହିଦେବାଟା ସବୁଠୁ ବଢ଼ିଆ ହେଲା।
ଯେତେ ଯାହା ହେଲେ ବି ଭବାନୀ ହେଉଛି ସତ୍ୟର ସ୍ତ୍ରୀ। ଏସବୁ କଥା ଶୁଣିଲା ପରେ ତା ମନ ନିଶ୍ଚୟ କଷ୍ଟ ହେଇଥିବ।
ମୁଁ ଜାଣିନି ଏସବୁ କଥା ଶୁଣିଲା ପରେ ଜେଜେଙ୍କୁ କେତେ ଖରାପ ଲାଗିଥିବ କି ନାହିଁ, କିନ୍ତୁ ମୁଁ ଏତିକି କହିପାରିବି କି ଜେଜେମାଙ୍କର ଏଇସବୁ କାମ ଆରମ୍ଭରୁ ହିଁ ଜେଜେ ବିଲକୁଲ ବି ପସନ୍ଦ କରୁନଥିଲେ। ସେଥିପାଇଁ ବାରମ୍ବାର ସେ ଜେଜେମାଙ୍କୁ ଏଥିପାଇଁ ସାବଧାନ ବି କରେଇଥିଲେ। କହିଲେ କ'ଣ ହବ, ଜେଜେମାଙ୍କର ପ୍ରକୃତି ତ ସେଇଆ। ସେ କେବଳ ନିଜ କଥା ହିଁ ଶୁଣନ୍ତି, ତାଙ୍କ ଜୀବନରେ ସେ କେବେ କାହାରି କଥା ଶୁଣନ୍ତିନି। ସେଇଥିପାଇଁ ତ ତାଙ୍କୁ ଆଜି ଏମିତି ଗୋଟେ ଦିନ ଦେଖିବାକୁ ପଡ଼ିଲା।
ମୁଁ ତ ଏ କଥାଟା ଭାବିକି ବିଶ୍ୱାସ ହିଁ କରିପାରୁନି କି ଭବାନୀ ପାହାଡ଼ ସିଂ ଏବେ ଜେଲରେ ଅଛନ୍ତି। ଏମିତି କିଛି କେବେ ଗୋଟେ ସତରେ ଘଟିବ ବୋଲି ମୁଁ ତ କେବେ ବି ଭାବି ବି ନଥିଲି, କାହିଁକିନା ସେ ଏତେ ପାୱାରଫୁଲ୍ ହେଇଯାଇଥିଲେ କି ତାଙ୍କ ଅଗେନ୍ଷ୍ଟରେ କିଏ ଗୋଟେ ବିପଦ କହିବା ବି ଭାରି କଷ୍ଟକର କଥା ଥିଲା।
ଏଥର କିନ୍ତୁ ତାଙ୍କ ବିରୁଦ୍ଧରେ ଯିଏ ଠିଆ ହେଇଥିଲେ ସିଏ ତାଙ୍କ ପିଲାମାନଙ୍କ ଖୁସି ପାଇଁ କିଛି ବି କରିପାରନ୍ତି। ଆଉ ଏ କଥା ତ ତମମାନଙ୍କୁ ବୁଝିବାକୁ ପଡ଼ିବନି, ପିଲାମାନଙ୍କ ଉପରେ ବିପଦ ଆସିଲେ ମାଆମାନେ କ'ଣ ସବୁ କରିପାରନ୍ତି। ହୁଏତ ଭବାନୀ ବି ଏସବୁ କଥା ଜାଣିନଥିବେ, ହେଲେ ସେ ଯେତେବେଳେ ଜାଣିଲେ ନା ଆମେ ଆମ ପିଲାମାନଙ୍କ ପାଇଁ କ'ଣ ସବୁ କରିପାରୁ, କେମିତି ଲଢ଼େଇ କରିପାରୁ, ସେ କଥାକୁ ସେ ବିଶ୍ୱାସ ବି କରିପାରିନଥିବେ।
ବିଶ୍ୱାସ କରିବା କଥା କ'ଣ କହୁଛ ଅପା? ସିଏ ଏମିତି କାମ କରିବା ଆଗରୁ 100 ଥର ଚିନ୍ତା କରିବେ।
କିନ୍ତୁ ଖୁଡ଼ି, ଆମେମାନେ ସମସ୍ତେ ଭବାନୀ ପାଟସିଂଙ୍କୁ ବହୁତ ଭଲ ଭାବରେ ଜାଣିଛନ୍ତି। ସିଏ ଜମା ବି ଚୁପ୍ ହେଇକି ବସିବା ଲୋକ ନୁହନ୍ତି। ଏବେ ସିନା ସେ ଜେଲରେ ଅଛନ୍ତି ବୋଲି କିଛି କରିପାରିବେନି, ହେଲେ ଜେଲରୁ ବାହାରିଲା ପରେ?
ସେଇଥିପାଇଁ ତ ମୋତେ ବି ଆଉ ଚିନ୍ତା କରିବା କିଛି ଦରକାର ନାହିଁ। ଯେଉଁ ପିଲାର ମୁଣ୍ଡ ଉପରେ ତାର ଦି ମାଙ୍କ ଆଶୀର୍ବାଦ ଥିବ, ସେ ପିଲାର ଆଉ କେବେ କିଛି ବି ଅସୁବିଧା ହେଇପାରିବନି, କିଛି ବି ନୁହେଁ।
ଛାଡ଼ ସେସବୁ କଥା, ଏବେ ତାଙ୍କ ବିଷୟରେ ଆଲୋଚନା କରିବା କିଛି ବି ଦରକାର ନାହିଁ। ତମେମାନେ ସମସ୍ତେ ଆରାମସେ ବସି ଡ଼ିନର କର। 2 ଦିନ ହେଲାଣି ତମେମାନେ କିଛି ବି ଭଲରେ ଖାଇନ, ଆଗ ପେଟ ପୁରେଇ ଖାଇଦିଅ, ତାପରେ ଆମେ ବସି କଥାବାର୍ତ୍ତା ହେବା, ହେଲା?
ଉଷା, ମୋ ଖାଇବା ତ ସରିଗଲା, ତମେ ମାନେ ଆରାମରେ ଖାଅ। ଆଉ ଟାଇମ୍ ହେଇଗଲାଣି, ମୁଁ ଯାଉଛି ମେଡ଼ିସିନ ଖାଇ ରେଷ୍ଟ ନେବି। ତମେ ମାନେ ସବୁ ଏନ୍ଜୟ କର।
ଅଂଶୁ, ଗୋଟେ ବହୁତ ବଡ଼ ଭୁଲ ହେଇଗଲା ଆମ ଦ୍ୱାରା।
ଭୁଲ? କୋଉ କଥା କହୁଛ ତମେ?
ଆରେ, ଆମକୁ ଆଜି ରାହୁଲକୁ ଡାକିବାର ଥିଲା। ସେ ଆମକୁ କେତେ ସାହାଯ୍ୟ କରିଛି କହିଲ? ହାଜତରେ ଥିଲାବେଳେ ସେ ପୁରା ଟାଇମ୍ ଆମ ସାଙ୍ଗରେ ରହୁଥିଲା, ଆମକୁ ସାହାଯ୍ୟ କରୁଥିଲା। ସେ ଆଜି ଡିନରରେ ଆମ ସାଙ୍ଗରେ ରହିବା ଦରକାର ଥିଲା, କିନ୍ତୁ ଆମେ ତାକୁ ଭୁଲିଗଲେ। ସେ ରହିଥିଲେ କେତେ ଭଲ ହେଇଥାନ୍ତା କହିଲ ବଂଶୁ?
କିଏ କହିଲା ତମକୁ ଯେ ମୁଁ ତାଙ୍କୁ ଇନଭାଇଟ୍ କରିନି ବୋଲି? ମୁଁ ଅଲରେଡ଼ି ତାଙ୍କୁ ଘରକୁ ଆସିବା ପାଇଁ ଇନଭାଇଟ୍ କରିଦେଇଛି।
କ'ଣ? ଓ, ତମେ ତାକୁ ଇନଭାଇଟ୍ କରିଦେଇଛ? ତାହେଲେ ଆସିଲାନି କ'ଣ ପାଇଁ ସେ?
ମୁଁ ତାଙ୍କୁ ଯେତେବେଳେ ଫୋନ୍ କରିଥିଲି, ସେ ସେତେବେଳେ ଥାନାକୁ ବାହାରିକି ଯାଉଥିଲେ।
ମୁଁ ତାଙ୍କୁ ଯେତେବେଳେ ଘରକୁ ଆସିବା ପାଇଁ କହିଲି, ସେ କହିଲେ କି ତାଙ୍କର ଥାନାରେ ଗୋଟେ କ'ଣ ଜରୁରୀ କାମ ଅଛି, ଯଦି ସେ କାମଟା ଜଲ୍ଦି ସରିଯିବ ତାହେଲେ ସେ ଆସିକି ଡ଼ିନର କରିବେ। ତା ଛଡ଼ା ଏମିତିରେ ବି ମୁଁ ତ କାଲି ଯାଇକି ଡ୍ୟୁଟିରେ ଜଏନ୍ କରୁଛି, ଯଦି ଆଜି ସେ ଘରକୁ ନ ଆସନ୍ତି ତାହେଲେ କାଲି ତ ଥାନାରେ ମୋର ତାଙ୍କ ସହିତ ଦେଖା ହେବ ନା। ସେଇଥିପାଇଁ ମୁଁ ଭାବିଛି ଘରୁ କ'ଣ ଟିକେ ତାଙ୍କ ପାଇଁ ଖାଇବା ବନେଇକି ନେଇଯିବି।
ବଂଶୁ, କାହା କଥା କହୁଥିଲୁ ତୁ?
ମାମା, ମୁଁ ରାହୁଲଙ୍କ କଥା କହୁଥିଲି।
ହଁ ବଂଶୁ, ତୁ ତାଙ୍କ ପାଇଁ ମନ କରି ଖାଇବା ନେଇକି ଯିବୁ। ଏମିତିରେ ବି ସିଏ ତ ତତେ ନିଜ ବଡ଼ ଭଉଣୀ ବୋଲି ମାନନ୍ତି ନା। ଆଉ ସମ୍ଭବ ବି ଘରକୁ ଫେରିଲା ପରେ କହୁଥିଲା ଯେ ସେ ତମମାନଙ୍କୁ କେତେ ସାହାଯ୍ୟ କରିଛନ୍ତି।
ରାହୁଲ ଆସିଗଲେ ବୋଧେ।
ରହ ରହ, ମୁଁ ଯାଇକି ଦେଖୁଛି।
ମାମା ରୁହ, ମୋର ଖାଇବା ସେମିତି ବି ସରିଗଲାଣି, ମୁଁ ଦେଖୁଛି। ଆରେ ରାହୁଲ, ଏବେ ତମର ବିଷୟରେ ଆମେମାନେ ସମସ୍ତେ ବସିକି କଥା ହଉଥିଲୁ। ଏ ଦେଖ, ରାହୁଲ ଆସିଗଲେ। ଯା।
ରାହୁଲ, ଭଲ ହେଲା ତମେ ଆସିଲ। ବହୁତ ରାତି ହେଲାଣି, ଭୋକ ହଉଥିବ, ଚାଲ ଖାଇଦେବ ଚାଲ।
ନାଇଁ ଆଣ୍ଟି, ମୁଁ ଏବେ କିଛି ଖାଇବିନି।
ରାହୁଲ, କ'ଣ ହେଇଛି? ତମେ ବହୁତ ଚିନ୍ତାରେ ଥିଲା ଭଳିଆ ଲାଗୁଛ। କିଛି ଅସୁବିଧା ହେଇଛି କି?
ନାଇଁ ଦିଦି, ସେମିତି କିଛି ବି ଅସୁବିଧା ହେଇନି।
କିଛି ନା କିଛି ତ ନିଶ୍ଚୟ ହେଇଛି, ନହେଲେ ତମେ ମୋତେ କୌଣସି କଥା ଏମିତି ଲୁଚେଇ ନଥାନ୍ତ। କୁହ, ସତ କଥା କୁହ, କ'ଣ ହେଇଛି? କିଛି ଖରାପ ନ୍ୟୁଜ୍ ଅଛି କି?
ରାହୁଲ କିଛି କହୁନାହାନ୍ତି କାହିଁକି? ତାମାନେ କ'ଣ ପୁଣି ଆମ ପରିବାର ଉପରେ କିଛି ବିପଦ ଆସିବ କି?
କଥା କ'ଣ ରାହୁଲ, କ'ଣ ହେଇଛି କୁହ। ଆରେ ସତଟା ତ କୁହ। ଭବାନୀ ପାଟସିଂ ଜେଲରୁ କୁଆଡ଼େ ବାହାରି ଯାଇଛନ୍ତି ନା କୁଆଡ଼େ ଫେରାର ହେଇଯାଇଛନ୍ତି?
ନାଇଁ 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 ଆଣ୍ଟି, ସେମିତି କିଛି ବି ହେଇନି। ସେ ଏବେ ଜେଲରେ ହିଁ ଅଛନ୍ତି।
ତାହେଲେ ହେଇଛି କ'ଣ ରାହୁଲ?
ଆକ୍ଚୁଆଲି କଥା କ'ଣ କି, ମୋ ପାଇଁ ଆଉ ଦିଦିଙ୍କ ପାଇଁ ଗୋଟେ ବହୁତ ବଡ଼ ଖରାପ ଖବର ଅଛି, ଆଉ ସେଇଥିପାଇଁ ମୋତେ ଏତେ ରାତିରେ ଥାନାକୁ ଡକାଯାଇଥିଲା।
କୋଉ ଖବର? ଆଉ ଥାନାକୁ ତମେ ଯେଉଁ ଯାଇଥିଲ, କ'ଣ ତମକୁ ଖବର ଦିଆଗଲା?
ଆପଣ ଥରେ ଏଇଟା ପଢ଼ିକି ଦେଖନ୍ତୁ।